ହ୍ୟାଲୋ ଭାଇ, ନମସ୍କାର। Welcome to GS Gyan virtual blog. ଆପଣମାନଙ୍କ ସହିତ ମାନେ ବହୁତ ଦିନ ପରେ ଦେଖା ହେଲା। ଆମେ ସାଙ୍ଗମାନେ ସବୁ ଭାବିଛୁ ବର୍ତ୍ତମାନ କ'ଣ କହିଲେ, ଗୋଟେ ନୂଆ ଜାଗା ବୁଲିବା ପାଇଁ। ବୁଲୁଥିଲୁ ତ ସମସ୍ତେ, ବଟ୍ ଏମିତି ସାଙ୍ଗସାଥି ହେଇକି କେବେ ଯାଇନଥିଲୁ, କିଛି ନାହିଁ। ତ ଭାବିଛୁ ଏବେ ଯିବା ପାଇଁ। ତ ଯିବା ପୂର୍ବରୁ ଆମେ କେଉଁଠିକି ଯିବୁ ନା କେଉଁଠିକି ଯିବୁ, କେଉଁଠିକି ଯିବୁ ହେଇ ଆମେ କେଉଁଠିକି ବର୍ତ୍ତମାନ ବାହାରୁଥିବୁ, ଆପଣମାନେ କହିଲେ ଦେଖିବା। ଥମ୍ବନେଲ୍ ଦେଖିକି ସମସ୍ତେ ଜାଣିସାରିବେଣି, କେଉଁଝର ଯାଉଛୁ। କେଉଁଝରର ପାଖାପାଖି 7ଟା ଜାଗା ଅଛି, ମାନେ ସେ 7ଟା ଜାଗା ଆମକୁ ପୁରା ଏକ୍ସପ୍ଲୋର କରିବାର ଅଛି ସାଙ୍ଗମାନଙ୍କ ସହିତ। ତ ସେଇଥିପାଇଁ ପ୍ରିପାରେସନ୍ ପୁରା ଚାଲିଛି। ମାନେ ଯିବାର 10-15 ଦିନ ପୂର୍ବରୁ ଦେଖୁଥିବେ, ଦେଖନ୍ତୁ, ମାନେ ଏଇଠି ଗୋଟେ ଭିଡ଼ିଓଟେ ବର୍ତ୍ତମାନ ମୁଁ ଚଲାଉଛି, ଦେଖନ୍ତୁ କେମିତି ପ୍ରିପାରେସନ୍ ହେଉଥିଲା ଆମର ଯିବା। ତ ଏଇ ଯେଉଁ ଭୀମକୁଣ୍ଡ ୱାଟରଫଲ୍ ଯଦି ଆସିବାକୁ ଗଲେ ପ୍ରୋବ୍ଲେମଟା ଆମର କ'ଣ ହେବ ନା, ଭୀମକୁଣ୍ଡ ୱାଟରଫଲ୍ରୁ ଘଟଗାଁ ଆମର ପଡ଼ିଯାଉଛି 20 କିଲୋମିଟର, ଆଉ ସେଇ ଘଟଗାଁଠୁ ଭୀମକୁଣ୍ଡ ୱାଟରଫଲ୍ ପଡ଼ିଯାଉଛି ଆମକୁ। ଆଉ ଗୋଟେ ଜିନିଷଟେ, ନୂଆ ଜାଗା ଯାଉଛେ ନା, ନୂଆ ଜାଗା ଯିବା ପୂର୍ବରୁ ଆପଣ ଯେମିତି ମାନେ କିଛି ଗୋଟେ ପ୍ରୋଗ୍ରାମ କରିବା ପୂର୍ବରୁ ଆପଣ ଯେମିତି ଗୋଟେ ଆଜେଣ୍ଡା, ଗୋଟେ ପ୍ରିପାରେସନ୍ କରିକି ରଖିଥାନ୍ତି, ଆମର ବି ସେମିତି ଗୋଟେ ଆଜେଣ୍ଡା ପୁରା ପ୍ରିପାରେସନ୍ ହେଇକି ଥିଲା, ଅଛି ବି। ମୁଁ ବର୍ତ୍ତମାନ ସ୍କ୍ରିନ୍ରେ ଆପଣଙ୍କୁ ଦେଖେଇବି, ମାନେ ଗାଡ଼ି ଆମର କେଉଁଠୁ ବାହାରିବ, କେଉଁଠି କେତେଟାରେ ମାନେ ମ୍ୟାକ୍ସିମମ୍ ମାନେ ଟାଇମ୍ ଭିତରେ ପହଞ୍ଚିବ, କେଉଁଠି ଆମେ ଖାଇବୁ, କ'ଣ କରିବୁ, ପରେ ପୁରା ଟୋଟାଲ୍ ଡିଟେଲ୍ ସବୁ ଅଛି। This is our agenda. Thank you so much Tulsi madam, ଯିଏକି ବହୁତ କଷ୍ଟ କରି ଏଇଟାକୁ ଆମ ପାଇଁ କରିଛନ୍ତି। Thank. ଚାଲ, ବର୍ତ୍ତମାନ ଡେରି ନ କରିକି ବର୍ତ୍ତମାନ ଯାଇକି ପୁରା ଭିଡ଼ିଓଟାକୁ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଦୟାକରି ଯେଉଁମାନେ ଏଇଠି ନୂଆ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ବଟନଟା ତ ମାନେ କହିବାକୁ ପଡ଼ିବନି, ଆପଣମାନେ କରିଦେବେ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ହ୍ୟାଲୋ ଗାଇଜ୍, ଆଉ ବହୁତ ଦିନ ପରେ ଆମର ବର୍ତ୍ତମାନ ମାନେ ଗୋଟେ ପ୍ଲାନ୍ ଆମେ କରୁଥିଲୁ, ସେଇଟା ସକ୍ସେସଫୁଲ୍ ହେଇଛି। ତ ବର୍ତ୍ତମାନ ହେଲା ଠିକ୍ ରାତି 12ଟା ହେଇଛି, ଆଜି ଡିସେମ୍ବର ମାସ 12 ତାରିଖ। ଆଉ ଆମେ ବର୍ତ୍ତମାନ କାଲି ସକାଳୁ ଯାଉଛୁ, ରାତି 3ଟାରୁ ବର୍ତ୍ତମାନ ବାହାରିବୁ, 3:30।
ଆଜି ଜ୍ଞାନବାବୁଙ୍କ ଜନ୍ମଦିନ।
ହାପି ବାର୍ଥଡେ ସାଙ୍ଗ। Thank you. ତମ ଭଳିଆ
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା
ଆଉ ଶୁଭକାମନା। ମୁଁ ନିଜକୁ ନିଜ କହିଦେଉଛି, I am proud of me and also ତମ ଦୁଇ ଜଣଙ୍କୁ ବି, କାରଣ ତମ ଦୁଇ ଜଣ ଭଳିଆ ସାଙ୍ଗ ପାଇଛୁ। ହଉ ଛାଡ଼, ଏତେ ଗପିବନି, ଗପିବୁ କମେ, ଆମେ ଯାଉଛୁ ଶୋଇବୁ ନା ଚୁପଚାପ।
2 ଘଣ୍ଟା ବେଶୀ ବି।
ବେଶୀ ନାହିଁ, 2 ଘଣ୍ଟା ଶୋଇବୁ, ଗାଧା ପାଧା କରିକି ରାତି 3ଟା 3:30ରେ ବାହାରିବୁ। ଚାଲ, ସିଧା ଦେଖା ହବା, ଗାଡ଼ି ପୂଜା କରିକି ଦେଖା ହବା। ଟାଟା, ଶୋଇପଡ଼। ବର୍ତ୍ତମାନ ଟାଇମ୍ ହେଲାଣି କେତେ? 3ଟା 40 ପାଖାପାଖି, ବୁଝିହେଲା କି? ଗାଧା ଫାଧା କରି ପୁରା ଟୋଟାଲ ବର୍ତ୍ତମାନ ବାହାରି ପାଇଲୁଣୁ। ହେଲା, ଏଠି ଗାଡ଼ି ଅଛି, ଚାବିଟା ଯିବୁ। ମୁଁ ଅଛି ଏଇଠି, ପଣ୍ଡା ବାବୁ ଅଛନ୍ତି, ଆଉ ଦୁଇ ଜଣ ପଛରେ ବହୁତ ଲେଟ୍ ସେମାନେ ଟିକେ ଆଉ ଆସୁଛନ୍ତି। ଆଉ ହଁ, ପଣ୍ଡା ବାବୁ, କ'ଣ କହିବ ଆଜି କିଛି? କେମିତି ଖୁସି ଲାଗୁଛି ନା କ'ଣ ହେଉଛି କ'ଣ ନାହିଁ? ହଉ ଛାଡ଼, ସେ ବ୍ରାହ୍ମଣ, କିନ୍ତୁ ସେ ନାଁକୁ ମାତ୍ର ବ୍ରାହ୍ମଣ, ପୂଜା ମାତ୍ର କିଛି ଜଣା ନାହିଁ। ଗାଡ଼ି ପୂଜା କରିକି ତାପରେ ଯିବା ଏଇଠୁ ବାହାରି। ଆଉ ଏବେ ଦେଖୁଥିବେ ଆମର ବର୍ତ୍ତମାନ ପୁରା ଗାଡ଼ି ପୂଜା ଚାଲିଛି। ପଣ୍ଡା ବାବୁ ସେପଟେ ଭିଡ଼ିଓ କରିବାରେ ବ୍ୟସ୍ତ, ଅଙ୍କଲ ବି ଆମର ଏଇଠି ମୋବାଇଲ ଧରିକି ଭିଡ଼ିଓ କରୁଛନ୍ତି। ସେଇଠି କିଛି କହିପାରିଲୁନି ଏଥିପାଇଁ କି ଅଙ୍କଲକୁ ମୁଁ ଟିକେ ବହୁତ ଡରେ, ବହୁତ ଡର। ତ ଛାଡ଼, ବୋଲ ଅନ୍ଧେକ ବାର ହରି ବୋଲ। ଚାଲ, ପୁରା ଗାଡ଼ି ପୂଜା କରିକି ଧୂପ ଦୀପ ପୁରା ବୁଲେଇ ପୁରା ମାଆଙ୍କୁ ଏତିକି ଡାକିକି ଯାଉଛୁ, ମା ଆମକୁ ଭଲରେ ଭଲରେ ନେଇକି ଭଲରେ ଭଲରେ ଆଣିକି ଆମ ଜାଗାରେ ଛାଡ଼ିଦିଏ। ସେପଟେ ଗଲାବେଳେ ଆମ ପାଖରେ ସମସ୍ତେ ଅଛନ୍ତି ପାଖାପାଖି, ଅଙ୍କଲ, ଆଣ୍ଟି ଆଉ ସେ ଦିଦିଙ୍କ ବାବା ମମି ସମସ୍ତେ ଅଛନ୍ତି। ଅଙ୍କଲ ଏଇଠି ଭିଡ଼ିଓ କରୁଛନ୍ତି ଆମର। ପୁରା ଗାଡ଼ି ଚାରିପଟ ଚକାରେ ଲେମ୍ବୁ ଦେଇକି ଆଉ ନଡ଼ିଆ ବାଡ଼େଇ ଧୂପ ଦୀପ ଦେଇ ଆମେ ବର୍ତ୍ତମାନ ଯିବୁ। ବର୍ତ୍ତମାନ କୋଉଠିକି ଯିବୁ? କେଉଁଝର ଅଭିମୁଖେ ଯାତ୍ରା କରିବୁ ମା ତାରିଣୀଙ୍କ ପାଖକୁ। ଗାଡ଼ି ପୂଜା ତ ଏବେ ସରିଯାଇଛି। ବର୍ତ୍ତମାନ ଆମର ଇଏ ଡ୍ରାଇଭର ଭାଇ ଯିଏ ଅଛନ୍ତି, ବିଭୁ ଭାଇ, ବର୍ତ୍ତମାନ ପ୍ରଥମେ ଅନୁକୂଳ କରିକି ବର୍ତ୍ତମାନ ଗାଡ଼ି ବାହାର କରିବେ, ତାପରେ ଆମେ ବସିକି ଆନନ୍ଦରେ ଯିବୁ। ଆଉ ହେଲା, ଚାଲ ଯାଇକି ଗଲାବେଳେ ବାଟରେ ଦେଖା ହେବା କ'ଣ ହେଉଛି କ'ଣ ନାହିଁ।
ଆବେ ଏଇ
ଯିବା ବେଗେ, ଚାଲ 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 ଚାଲ। ଆଉ ଟିକେ ବାଇ କରିଦିଅ ଅଙ୍କଲ ଆଣ୍ଟିକି। ବର୍ତ୍ତମାନ ଆମେ ପଳେଇ ଆସିଛୁ। ଇଏ ହେଲେ ମଝିରେ ଆମ ଦିଦି, ଆଉ ସେପଟେ ଅଛନ୍ତି ହାଇ, ସେପଟେ ଅଛନ୍ତି ଆମର ତୁଳସୀ, ଆଉ ଏପଟେ ଅଛନ୍ତି ଆମର ପଣ୍ଡା। ଆଉ ଦେଖୁଥିବେ ବର୍ତ୍ତମାନ ଆମେ ଯାତ୍ରା କରୁଛୁ, କୋଉଠିକି ଯାଉଛୁ କହିଲ? କେଉଁଝର। ହଁ, ଭାଇକି ଆଣିବା ପା। ଭାଇ ଆମ ପାଖରେ ବି ଅଛନ୍ତି। ଭାଇ, ଠାକୁରଙ୍କୁ ମୁଣ୍ଡିଆ ମାର, ଆଉ ଭଲରେ ଯାଇକି ଭଲରେ ଫେରିବା। ନାଇଁ ନାଇଁ, କିଛି ନାହିଁ, ମାଙ୍କ ଉପରେ ସେତିକି ଭରସା ଅଛି, ଆମକୁ ଭଲରେ ନେବେ, ଭଲରେ ଆଣିକି ରଖି ଛାଡ଼ିଦେବେ।
ଟୁର୍ ପ୍ଲାନ୍ କରିକି ଆସିଛୁ।
ଏ ଭାଇ।
କ'ଣ ମ୍ୟାନେଜିଂ ଡାଇରେକ୍ଟର ମୁଁ, ଆଉ କୋଅର୍ଡିନେଟର ମୁଁ, ଅର୍ଗାନାଇଜର ମୁଁ। ସାର୍, ମୋ ଜନ୍ମଦିନ ମତେ ଆଜି କହିଲେଣି ବସିକି କେକ୍ କିଣିବୁ ତୁ।
ସେ ନିଜ ବାଟେ ପାଇଁ ନିଜେ ବି କୁମ୍ପି ଧରିକି ଆସିଛି।
ଆଉ ଇଏ ଅଛନ୍ତି ଆମର ବର୍ତ୍ତମାନ ଆଜେଣ୍ଡା ପ୍ରିପାରେସନ ଧରିକା ଯାହା କରୁଥିଲେ ବର୍ତ୍ତମାନ ତୁଳସୀ ଥିଲେ, ଆଉ ଏ ପଣ୍ଡା ବାବୁ ଥିଲେ ଖାଲି ମଝିରେ ଖାଲି ବଡ଼ ବଡ଼ କଥା କହିବେ, ଆଉ କିଛି ନାହିଁ।
ସେ ମେଲ୍
ଆଉ ଦିଦି, ହଁ, ଯାହା ହଉ ପଣ୍ଡା ବାବୁ ଗୋଟେ ଗ୍ରୁପ ଚାଟ୍ ମେଲ୍ ଖୋଲିଛନ୍ତି ଆମର ମେଲ୍ରେ। ଆଉ ଦିଦି ଆମର କିଛି ନାହିଁ, ତାଙ୍କର କିଛି ହେଲେ ଭଲ, କିଛି ନହେଲେ ଭଲ। ହଁ, ଆମର ଗାଇଡ୍ ସେ ବଡ଼, ଆମଠୁ 3 ବର୍ଷ ବଡ଼, କିନ୍ତୁ ସତ କଥା କହୁଛି, ଯଦି ମୁଁ ଛିଡ଼ା ହେଇ ପଡ଼ିବି ତାଙ୍କଠୁ ମୁଁ 5 ବର୍ଷ ବଡ଼ ଭଳିଆ ଦେଖାଯିବି।
ଏଇଟା ତୋ ପାଖରେ ଡିଫେକ୍ଟ ଅଛି।
ଏ?
ତୁ ବୁଢା ଭଳିଆ ଦେଖାଯାଉଛୁ।
ହଁ, ହେଇଟା ଛାଡ଼। ହଉ ହଉ, ଛାଡ଼, ଏତେ ଆମେ ଗପିବାନି, ଯିବା ହେଲା। ମାନେ ଦେଖାଯାଉନି ରାସ୍ତା, ଏତେ କୁହୁଡ଼ି ଦେଖାଯାଉନି, ଆମେ ଯିବା ଚାଲ। ଆମେ ପଳେଇ ଆସିକି ପହଞ୍ଚିଗଲୁ। ଏଇଟା କୋଉଠି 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 ପହଞ୍ଚିଲେ ଆମେ ଏଇଟା? ଭାଇ, ଏଇଟା କୋଉ ଜାଗା? ସେ ପାଣି କୋଇଲି ପାଖକୁ ଗଲା ବସିକି। ଆଉ ମାନେ ଶୀତ ହେଭି ରେଟ୍ରେ ଶୀତ, କିନ୍ତୁ ଆମେ ଘିଅ ଖିଆ ଛୁଆରା ନା। ଏଇଠି ପଣ୍ଡା ବାବୁ ଆମର ଶଳା ଏସି ଲଗେଇକି ବସୁଛି।
ହାରିୟର ଭିତରେ ୱାର୍କଆଉଟ କରିସାରିଲାଣି।
ୱାର୍କଆଉଟ ଛାଡ଼, ଆମେ ତ ଦେଖୁଥିବ ପୁରା ଆମକୁ କିଛି ଶୀତ ଫୀତ ହବାର ନାହିଁ।
ଶୋଇକି ଶୋଇକି
ଚାଲ ଟିକେ ଯିବା, ଟିକେ ଚା ଟିକେ ମାରିବା। ହେଲା। ଦିଦି ଆସନ୍ତୁ, ଆସନ୍ତୁ ଆପଣ ଟିକେ। ଆଉ ସମସ୍ତେ ଆଙ୍କୁ ଦେଖିଥିବେ, ଆଙ୍କୁ କେହି ଦେଖିନଥିବେ। ଆରେ ଇଏ ବହୁତ କମ ଦିନରେ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି।
ଯୋଡ଼ି ହେଇଛନ୍ତି।
ଓ ମାଇ ଗଡ୍। ହଉ, କିଛି ନାହିଁ, ଆମେ ଭିତରେ ଟିକେ ତାଙ୍କର ପୋଡକାଷ୍ଟ ନବା, ବେଶୀ ନାହିଁ, 2 ମିନିଟ୍ସ।
ଗାଇଡ୍ କରିବାକୁ।
ନିହାତି ନିହାତି।
ଓକେ, ହଉ ଚାଲ ଆମେ ଚା ପିଇଦେବା। ଆଉ ମାତ୍ର 120 କିଲୋମିଟର ରହିଲା, ଆମ ଆଗରେ ଯାଉଛି ବଜରଙ୍ଗୀ ଗାଡ଼ି। ଆଉ ଘଟଗାଁ କେତେ?
77।
ଆଗ ଘଟଗାଁ ଆନନ୍ଦପୁର ଆଗ ପଡ଼ିବ। ଆମେ ଏଇଠି ଆଗ ମାଆଙ୍କ ଦର୍ଶନ କରିକି ତାପରେ ଯିବା। କିଛି ଖରାପ କହିଲି ଦିଦି?
ଜମା ନୁହଁ।
ଦିଦି ଗୋଟେ ପୋଡକାଷ୍ଟ।
ହଁ, ଦିଦିଙ୍କର ଗୋଟେ ପୋଡକାଷ୍ଟ ନେଇ ହବ ଆମର ଏବେ, ସରି। ଆଉ କଣ ଦିଦିଙ୍କ ନାଁଟା?
ପୋଡକାଷ୍ଟ ୱିଥ୍ ମାମାଲି ଦିଦି।
ମାମାଲି ଦିଦି ନା ମାମା ଦିଦି? ଦିଦି ଜାଣିଛ ନା ଗୋଟେ କଥା, ଏଇ ଯୋଉ ମାମାଲି, ଯୋଉ ମାମା ନାଁଟା ନା, ମାନେ ଭଲ ନାଁଟା।
ଆଜ୍ଞା। ଭଲ ଲାଗେ ମୁଁ ତ।
ତାପରେ ହେଁ?
ପଇସା ଦେଇନାହାନ୍ତି ତତେ? ପଇସା ଦେଇନାହାନ୍ତି ତତେ? ଡାଇଲଗ ମନେ ପଡୁନି।
ଭଲ ନାଁଟା। ଆଉ ଦିଦି, ଆମେ ଟିକେ ବର୍ତ୍ତମାନ ଉପରୁ ଉପରୁ ଯାଉଥିଲେ, ବର୍ତ୍ତମାନ ଟିକେ ଟିକେ ଭିତରକୁ ଭିତରକୁ ଯିବା।
ଆଜ୍ଞା।
ଦିଦି, ଆପଣଙ୍କୁ କେତେ ବର୍ଷ ବୟସ କହିଲେ?
ବୟସଟା ପଚରା ଯାଏନି।
ଓ, ମୁଁ ଦେଖ, ପୁଅ ପିଲାଙ୍କୁ କେବେ ସାଲାରୀ ପଚାରିବନି କି ଝିଅ ପିଲାଙ୍କୁ କେବେ ବୟସ ପଚାରିବନି। ଡାଇରେକ୍ଟ ମୁଁ ଏଇଠି ପଚାରିଲି, ତା ଆନ୍ସର ତମେ ମାନେ ପାଇଯାଇଥିବେ।
ହଁ।
ବୁଝିଲ ତ?
ନିହାତି।
ହଉ ଛାଡ଼, ସେ ମୁଁ ବି ଡାଇରେକ୍ଟ ତାଙ୍କୁ ପଚାରିଲି, ସେ ଡାଇରେକ୍ଟ କହିଲେ। ଠିକ ଅଛି। ଆଉ ଦିଦି, ଆପଣ କ'ଣ ପାଠ ପଢିଛନ୍ତି?
ମୁଁ ମାଷ୍ଟର୍ସ କମ୍ପ୍ଲିଟ୍ କରିଛି।
ଓ ମାଇ ଗଡ୍, ଆମେ ବି ମାଷ୍ଟର, ସିଏ ବି ମାଷ୍ଟର, ସିଏ ବି ମାଷ୍ଟର, ଆମେ ସବୁ ମାଷ୍ଟର କରିଛୁ କିନ୍ତୁ ଷ୍ଟୁଡେଣ୍ଟ ନାହାନ୍ତି।
ଷ୍ଟୁଡେଣ୍ଟ ନାହାନ୍ତି।
ହଉ, ଆଉ
ଆମର ପଡୁନି।
ମନେ ନାହିଁ, ଶୁଣ, ଆମେ ଯାଉ ଲେଖିକି ଆଣିବା ନା।
ଲେଖିକି ଆଣିବୁ।
ସେ ସ୍କ୍ରିନ୍ ଦେଖୁଥିବେ ବର୍ତ୍ତମାନ, ମାନେ ଏତେ ଶୀତ ହଉଛି କିନ୍ତୁ ଆମକୁ କିଛି ଲାଗୁନି। ହେଲା, 11 ଡିଗ୍ରୀ ସେଣ୍ଟିଗ୍ରେଡ ଏଇଠି ଅଛି, କିଛି ନାହିଁ। ଗାଡ଼ି ବର୍ତ୍ତମାନ ସେପଟେ ଜଙ୍କସନଟା ଥିଲା ଚଣ୍ଡିଖୋଲ ଫଣ୍ଡିଖୋଲ ଯିବା ପାଇଁ। ଆଉ ଯୋଉଟା ତେଲ ବର୍ତ୍ତମାନ ଲୋଡ଼ ହବ, ଟଙ୍କା 4000 ଟଙ୍କା ତେଲ ଲୋଡ଼ କରିକି ବର୍ତ୍ତମାନ ଯିବା, ବୁଝିଲା କି? ଆଉ ସବୁ ଏଠି ବାଇଆ ହେଇଯାଉଛନ୍ତି, ଶଳା ଦେଖିନାହାନ୍ତି କେବେ ତେଲ ପକେଇଲା ଭଳିଆ। ଇଏ ବି କିଛି ଦେଖିନାହାନ୍ତି କି ସିଏ ବି କିଛି ଦେଖିନାହାନ୍ତି। ଘଟଗାଁ ଏଇଠୁ ମାତ୍ର ଆଉ 45 କିଲୋମିଟର, ତାଠୁ ତା ଆଗରେ ଅଛି କେଉଁଝର 102 କିଲୋମିଟର। ଆଉ ଏକ୍ସାଇଟେଡ୍ ଅଛି ତ ମୁଁ ବହୁତ ଅଛି ସମସ୍ତଙ୍କ ଅପେକ୍ଷା। ଦେଖୁଥିବେ ବର୍ତ୍ତମାନ ଆମର ସୂର୍ଯ୍ୟୋଦୟ ଆମର ପଛରେ ହଉଛନ୍ତି, ଆଗରେ ହୋଇଥିଲେ ଦେଖେଇଥାନ୍ତି, ବଟ୍ ପଛରୁ ଦେଖେଇ ଦଉଛି, ବୁଝିହେଲା କି? ମାନେ ଭ୍ୟୁଟା ବହୁତ ବଢିଆ ଅଛି। ସୂର୍ଯ୍ୟ ଲୁଚି ଗଲେ। Beautiful. This for more beautiful and most beautiful place from Keonjhar. Sorry for the background noise. So I am so excited to see one and only you.
ପୁରା କୁହୁଡ଼ି ପାହାଡ଼ 2 2।
ବର୍ତ୍ତମାନ ଏପଟେ ଆମର ସୂର୍ଯ୍ୟ ଉଦୟ ହେଇଯାଇଛନ୍ତି ଆଉ ଆମେ
ପଛପଟେ ଏବେ ନୁହଁ, ଏବେ ଆଗ ପଟେ।
ଆସିକି ଏବେ ପହଞ୍ଚି ଯାଇଛୁ ମା ତାରିଣୀ ପୀଠ ଘଟଗାଁ, ବୁଝିଲେ କି? ଫାର୍ଷ୍ଟ ଟାଇମ୍, ବହୁତ ଥର ଟ୍ରାଏ କରିଥିଲି ଆସିବା ପାଇଁ, ବଟ୍ ଆସିପାରିନଥିଲି। ଆଉ ସବୁ ଏଇଠି ନେଇକି ଯାଉଛୁ ଆମେ। ବର୍ତ୍ତମାନ ଆମ ଗାଡ଼ି ଏଇଠି ପାର୍କିଂ କରିଦେଉଛୁ। ପଣ୍ଡା ବାବୁ ଅଛନ୍ତି ଆମର ଏଇଠି। ଆଉ ଇଏ ବର୍ତ୍ତମାନ ତୁଳସୀ ମ୍ୟାଡ଼ାମ ଏବେ ସ୍ନାପ୍ କରିବାରେ ଲାଗି ପଡ଼ିଛନ୍ତି। ଆଉ ଦିଦି ବର୍ତ୍ତମାନ ବହୁତ ଶୀତ, କିନ୍ତୁ ଆମେ ହେଲୁ କ'ଣ କଲେ, ଆମର ହେଲା ଭାଇ ଷ୍ଟିଲ୍ ବଡି, ଶୀତ ଭିତ କିଛି ନାହିଁ। ଗହଳି ଦେଖିକି ଜାଣିପାରୁଥିବେ, ଦର୍ଶନ ବହୁତ ମାନେ କଷ୍ଟରେ ହେଇଗଲା ଭଲରେ ଭଲରେ। ନଡ଼ିଆ ଫଡ଼ିଆ ଆଣିଥିଲୁ ବି ଦେଇଦେଲୁ ମାଙ୍କୁ, ସବୁ ଯାଚିଦେଲୁ, ହେଇଗଲା ସବୁ କିଛି ଭଲରେ ଭଲରେ। ଆହା, ଇଏ ଆମର ପଟିଆ ଦେଖା ହେଇଗଲେ ଏଇଠି। ଆଉ ହଉ ଛାଡ଼, ଆମେ ଟିକେ ଫଟୋ ଫଟୋ ସୁଟ୍ କରିକି ଏଇଠୁ ବର୍ତ୍ତମାନ ବାହାରି ଯିବା, ବୁଝିହେଲା କି? ମାଗିଛୁ ତ ବହୁତ କିଛି ମାଙ୍କୁ, ମାଗିଛ ନା ନାଇଁ? ତମେ ବି ମାଗିଛ ନା ନାଇଁ?
ଆମେ ମାଗିବା ପୂର୍ବରୁ ଠାକୁର।
ଠିକ ଅଛି, ଠିକ ଅଛି। ମାନେ ମା ଅଛନ୍ତି, ଦେବେ, ଏତିକି ଭରସା ତ ଅଛି, ନୁହଁ କି? ହେଲା, ଆଉ କୋଉମାନେ ଟିକେ କେନ୍ଦୁଝରରୁ ଦେଖୁଛ, ଟିକେ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବ। ଲାଇକ୍ ତ କଲେ ଆମେ ଜାଣିପାରିବୁନୁ, ଟିକେ କମେଣ୍ଟ କରିଦିଅ। ଆଉ ଏଇଠି ଆମ ପାଖରେ ଜଣେ କେନ୍ଦୁଝର ବାସୀ ଅଛନ୍ତି।
କିନ୍ତୁ ଏଇ କଥା ଆଉ ଜଣଙ୍କୁ କୁହାହେଲା, ଏଇ କେଉଁଝର ବାସୀଙ୍କୁ ନୁହଁ।
ଓ ମାଇ ଗଡ୍, ଓହୋ, ହଉ ହଉ, ଠିକ ଅଛି, ଚାଲ ଯିବା। ବର୍ତ୍ତମାନ ଘଟଗାଁ ତାରିଣୀ ବୁଲି ସାରିଲୁ, ଏବେ ଯିବା ନେକ୍ସଟ ଟ୍ରିପ୍ ଆମର ଗୁଣ୍ଡିଚାଘାଗି ୱାଟରଫଲ୍। ଚାଲ ଯିବା। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଗୁଣ୍ଡିଚାଘାଗି ୱାଟରଫଲ୍। ଦେଖୁଥିବେ ସେଇଠି ଝୁଲା ପୋଲଟା। ଆମେ ବାଟ ନ ଜାଣିକି ଟିକେ ପଳେଇଥିଲୁ, ତ ଆପଣମାନେ ଆସିବେ ଯଦି ସିଧା ଯିବେନି ସେପଟକୁ, ଲେଫ୍ଟ ସାଇଡ୍ କି କଟିଯିବେ, ନହେଲେ ନାହିଁ ସେପଟେ ଭୋଜି ଫୋଜି ଭାତ ମାନେ ଯେଉଁମାନେ କରନ୍ତି ସେମାନେ ହିଁ ଯାଆନ୍ତି। ଆମେ ଗଲେ ଏଇପଟେ ହିଁ ଯିବୁ। ଏଇଠି ସିଡ଼ିଟା ଅଛି, ଏଇଠି ଦେଖାଯାଉଛି। ଓ what a beautiful scene. ସେଇ ତଳକୁ ଯିବା, ସେଇ ତଳକୁ ଯିବା। ହଁ, ଏଇଠି ରଖିଦିଅ ମ, କେହି ଆସିନାହାନ୍ତି। ଓ ତଳକୁ ଯାଇକି ମୁଁ ତମର ଦେଖାଉଛି ଟିକେ ଭିଉଟା। ଇଏ ହଉଛି ଗୁଣ୍ଡିଚାଘାଗି ୱାଟରଫଲ୍। ସେପଟେ ଗୋଟେ ଅଛି, ଏପଟେ ଗୋଟେ ଅଛି। ଆମର କିଛି ଜଣ ପିଲା ଏପଟେ ଓହ୍ଲେଇ ଓହ୍ଲେଇକି ଆସୁଛନ୍ତି, ବୁଝିହେଲେ କି? ସମସ୍ତେ କୁହନ୍ତି ଲେଡିଜ୍ ଫାଷ୍ଟ, ବଟ୍ ଆମେ ଫାଷ୍ଟ, ବଏଜ୍। ଆଉ ପଣ୍ଡା ବାବୁ, ମାନେ ବରଫ ଭଳିଆ ଟିକେ ଟିକେ ଲାଗୁଥିବ, ତୁଷାରପାତ ଆପଣଙ୍କ ଦେହରେ ଘଷି ହଉଛି, ଆଉ ଆପଣଙ୍କ ଦେହରେ ବି ଟିକେ ଘଷି ହଉଛି। ଆପଣଙ୍କ ଦେହରେ କିନ୍ତୁ ଘଷି ହଉନି, ପାଖକୁ ଆସିଲେ ଘଷି ହବ, ବୁଝି। ପଛପଟେ ଗୁଣ୍ଡିଚାଘାଗି ୱାଟରଫଲ୍, ବୁଝିଲେ କି? ଭଲ ଅଛି, କିଛି ଖରାପ ନାହିଁ। ଆଉ ଏପଟେ ଆମର ଆପଣମାନେ ବି ଆସିବେ ଯଦି ଏଇଠିକି ଭଲ ହବ। ସେଇଠି ଦେଖନ୍ତୁ ଅନ୍ନପୂର୍ଣ୍ଣା ଦେହୁରୀ କିଏ ଜଣେ ସିଏ ଅଛନ୍ତି, ବୁଝିହେଲା କି? ଗାଧେଇବା ପାଇଁ ମନା, 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ କି ରିଲ୍ସ କରିବ ଯଦି ଜଳରାଶି ନିକଟରେ ରିଲ୍ସ କି ସେଲ୍ଫି ନେଲେ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଛାଡ଼ନ୍ତୁ। ଆଉ ଇଏ ବର୍ତ୍ତମାନ ପୋଜ ଦେଉଛନ୍ତି, ଦେଖୁଥିବେ ସେମାନେ ସବୁ ଏଇଠି ବସିକି ଫଟୋ ଉଠାଉଛନ୍ତି, ବୁଝିହେଲା କି? ଓ ଉଠାନ୍ତୁ, ବୁଝିହେଲା କି? ଆଉ ସେପଟେ ଦେଖୁଥିବେ ସେଇଟା ଯୋଉ ଅଛି, ସେଇଟା ଝୁଲା ପୋଲଟା ଅଛି, ବଟ୍ ଆମ ପାଖରେ ସମୟ ବହୁତ କମ୍, ବହୁତ ଜାଗା ଆମକୁ କଭର କରିବାର ଅଛି, ତ ସେଥିପାଇଁ ଆମେ ଯାଇପାରିଲୁନି। ଆସିବେ ଆଉ ଭଲ ଲାଗିବ। ଏଇଠି ପାଣି ପୁରା ମାନେ କ'ଣ କହନ୍ତି ପୁରା ପଡୁଛି ତୁଷାର ଆକାରରେ, ପୁରା ଦେହରେ ବାଡ଼େଇ ହେଉଛି, ଭଲ ଲାଗିବ। ଆମେ ଯିବା ହାରି ଏବେ ଚାଲି ଚାଲିକା, ବୁଝିହେଲା କି? ବହୁତ ଭଲ ହେଇଛି, ଭଲ ଜାଗା ବି। ସେଇଥିପାଇଁ ଆଉ ଆମର ଓଡ଼ିଆ ହିରୋଇନ୍ ଜଣେ କିଏ ଥିଲେ ମୁଁ କହିପାରିବିନି, ସିଏ ବର୍ତ୍ତମାନ ସିଏ କହୁଥିଲେ, ତାଙ୍କୁ ଗୋଟେ ପୋଡ଼କାଷ୍ଟରେ ପଚରା ହେଉଥିଲା ଯେ ତମକୁ ଯଦି କୁହାହବ ଓଡ଼ିଶାର କେଉଁ ଜାଗାଟା ତମକୁ ଭଲ ଲାଗେ, କହିଲେ କେନ୍ଦୁଝର, ବୁଝିଲେ କି? ହଉ, ଆମକୁ ବି ଭଲ ଲାଗିବ, ଭଲ ଲାଗିଲା ବି, ମୋ ସାଙ୍ଗମାନଙ୍କୁ ବି ଭଲ ଲାଗିଲା, ବଟ୍ ଏତେ ଭଲ ଲାଗିଛନ୍ତି ଦେଖୁନ ଆସିପାରୁନାହାନ୍ତି। ମାନେ ଆମେ ପୁରା ମାନେ ଏଇଠି ଗୋଟେ ଟାୱାର ଉପରେ ଅଛୁ, ସେମାନେ ତାଙ୍କର ଯାଇକି ଫଟୋ ଉଠାଉଛନ୍ତି, ସେ ତାଙ୍କର ଉଠାନ୍ତୁ, ପଳେଇ ଆସିବେ ସିଧା ଉପରେ, ତାଙ୍କ ଆଡ଼େ ହେଇଠି ବି ଫଟୋ ଉଠାଉଛନ୍ତି, ଏଇଠୁ ଦେଖାଯାଉଛି ପୁରା, ବୁଝିଲେ କି? ସବୁ କିଛି ଦେଖାଯାଉଛି ପୁରା ଏଇଠୁ ଭଲସେ। ଗୋଟେ ଝରଣା ଝରୁଛି, ସେଇପଟେ ଗୋଟେ ବଡ଼ ଝରଣା ଅଛି ଏଇଟା, ହଁ, ବୁଝିଲେ କି? ଆଉ ଏଇଟା ଆମର ଝୁଲା ପୋଲଟା। ତ ଆମେ ଏବେ ପଳେଇବୁ, ଆମକୁ ଏବେ ଯିବାର ଅଛି ଏଇଠୁ ଭୀମକୁଣ୍ଡ, ପାଖାପାଖି 60 କିଲୋମିଟର। ଗୁଣ୍ଡିଚାଘାଗି ଶେଷ ବୁଲା। ପଛରେ ଦେଖୁଥିବେ ଆମ କାରଟା ଆସିବ ଏବେ, ବାହାରୁନି ରେ। ସେମାନେ ପଛରେ, ମୁଁ କହିଲି ମୁଁ ଚାଲି ଚାଲିକା ଯିବି, ତାପରେ ଯାଇକି ଯୋଉ କଥା। ଆମ ବର୍ତ୍ତମାନ ଯିବା। ଓ।
ଯେମିତି ଗୁଆ ଘିଅ ସାଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ହେବା ପାଇଁ ଛଟପଟ। ମୁଁ ମୁଢି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ପିଅର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରଣ, ଜମା ତମ ପରି କେହି ନୁହଁ।
ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ଆମେ ଯେହେତୁ କଟକିଆ, କଟକିଆ ନା ଆମେ, ବୁଝିହେଲା କି? ତ ଦହିବରା ଆମ ପାଇଁ ଇମ୍ପୋର୍ଟାଣ୍ଟ ଭାଇ। କିଛି ହେଇଯାଉ ନ ହେଇଯାଉ, ଦହିବରା ଆମେ ଖାଇବା କଥା ଖାଇବୁ। ଏଇଠି ଗୋଟେ ଆମର ଘଟଗାଁରୁ ଆମେ ଏତ ଯାଉଛୁ, ଏଇଟା କୁଆଡ଼େ ଯିବା ନା ଯିବା? ଘଟଗାଁରୁ ଆମେ କୁଆଡ଼େ ଯାଉଛେ? ଭୀମକୁଣ୍ଡ, ବୁଝିହେଲା ତ? ସେଟା ମୁଁ ମାନେ ପ୍ଲାନିଂ କରିଛି, କିନ୍ତୁ ମୁଁ ପଚାରୁଛି ପିଲାଙ୍କୁ କ'ଣ କହିବ। ଗଲା ବସିକି ନରିଆ ଭାଇ ସ୍ପେଶିଆଲ ଦହିବରା, ବୁଝିହେଲା କି? ଆସିବ ଏଇଠିକି ଆଉ ଭଲ କରୁଛନ୍ତି ଭାଇ। ଭଲ ମନ୍ଦ ଭଲ ସବୁ। ହଁ, ଦହିବରା ତ ତମେ ବିକୁଛ, ବୁଝିହେଲା କି? ଆମର ଟିକେ ହାଣ୍ଡିଆ ଦରକାର। ଏ ନାଇଁ, ହାଣ୍ଡିଆଟା କେମିତି ଲାଗେ କୁହ ତ ଟିକେ। ଟେଷ୍ଟ କରିନ? ପିଅନି? ନିଶା ହୁଏ କି? ନିଶା ହୁଏ ଭାଇ? ନିଶା ହୁଏ? ନିଶା ହୁଏ ହାଣ୍ଡିଆଟା? ମତେ ତ ଲାଗୁଛି ତମେ ଏଇଠି ହାଣ୍ଡିଆ ଘାଣ୍ଟୁଛ ଏଇଠି। ହେଁ? ହଉ ହଉ, ଛାଡ଼। ହଉ, ବନେଇ ଦିଅ, ଆମେ ଖାଇଦେବୁ ଆଉ ହେଲା। ଖରାପ ଭାବିଲ କି? ଏ ଜଷ୍ଟ ଏଣ୍ଟରଟେନମେଣ୍ଟ, ବୁଝିହେଲା କି? ତମ ଆମ ଭିତରେ ଥିବା ସ୍ନେହ, ପ୍ରେମ, ବନ୍ଧୁତା, ବୁଝିହେଲା କି? ଆଜି ଏଇଠି ଆସିଛୁ, ନେକ୍ସଟ ଟାଇମ୍ ଆସିଲେ ଆମେ ଖୋଜିକି ଆସିବୁ ନରିଆ ଭାଇ ଦହିବରା ଦୋକାନ କୋଉଠି, ହଁ ନା ନାଇଁ? ଆଉ କିନ୍ତୁ ହେତ ବସିକି ଶୁଣ।
ଜ୍ଞାନର ତ ବହୁତ ଆସିବାର ଅଛି ନାଇଁ?
ହଁ, ମୁଁ ଆସିବାର ଅଛି ନା ବହୁତ ଥର। ମୁଁ ଆସିଲେ ଆସି କିନ୍ତୁ କ'ଣ କହିଲ, କହିଦେବି ଟିକେ ହାଣ୍ଡିଆ। ଧନ୍ୟବାଦ ଦିଦି। ଏଇଟା କ'ଣ ବିନା ରାଗ ତ?
ରାଗ ଦିଟା।
ଓହୋ ଭାଇ, ଭାଇ ଧର ଭାଇ, ଆମ ଭାଇ ଧରିଦିଅ ଏଇଟା। ନାଇଁ ଦିଦି ଧର, ସେ ରାଗ ଦେବେ ବା। ହଁ, କାହିଁ ଏତେ ଉଛନ ଛନ ଛନ କେଉଁ? ହଉ, ଠିକ ଅଛି।
ହେଇରେ।
ହଉ।
ଠିକରେ।
Ready ready.
ଏ ମୋର।
ଆମେ ବର୍ତ୍ତମାନ ଗୁଣ୍ଡିଚାଘାଗି ପରେ ପରେ ଦହିବରା ତ ଖାଉଥିଲୁ, ବୁଝିଲ ତ?
ଦହି ଭାତ।
ଦହିବରା ଖାଇସାରିକି ଆମେ ବର୍ତ୍ତମାନ ଆସିଛୁ ଏଇଠିକି। କୋଉଠିକି? ପଛପଟେ ଭୀମକୁଣ୍ଡ, ବୁଝିଲ ତ? ଏଇଠି ପଛପଟେ ଆମର ଗେଟ୍ଟା ଅଛି, ମାନେ ଲାଇଟ୍ର ଅପୋଜିଟ୍ ଡିରେକ୍ସନରେ ମୁଁ ଅଛି ତ ଟିକେ ଦେଖା ହେଉନଥିବ, ଆଡ଼ଜଷ୍ଟ କରିଦେବେ ଆଉ ହେଲା। ଚାଲିଲୁ ବର୍ତ୍ତମାନ, ଯାଉଛୁ, ଦେଖିବୁ କେମିତି କ'ଣ ହେଉଛି କ'ଣ ନାହିଁ, ଦେଖିବା କହିବା ଆପଣଙ୍କୁ। ଆପଣମାନଙ୍କୁ ବି କହିବା ଦରକାର ନା, ଆପଣମାନଙ୍କୁ କହିଲେ ଆପଣମାନେ ବି ଆସିବେ। ଠିକ୍ ଅଛି। ହଁ, ଘିରି ଘିରି ଏମିତି ବୁଲିକି ଏମିତି ଯିବା, ଆଉ ସେ ୱାଚ୍ ଟାୱାର ଉପରକୁ ଯିବା। ଆଉ
ଆକୁ ଜଣେ କ୍ଷୀର କହିକି
ମୁଁ ଟିକେ ଯାଏ ସେପଟୁ, ଟିକେ ମୁଁ ଆସେ।
ତତେ କିଏ କ୍ଷୀର କହିକି ହାଣ୍ଡିଆ ପିଇ ଦେଇଛନ୍ତି?
ହଁ ବା, କ୍ଷୀର ମତେ, ମୁଁ କହିଲି କ୍ଷୀର ଦବାକୁ, ସେ ଶଳା ହାଣ୍ଡିଆ ଦେଇ ଦେଇଛନ୍ତି। ମୁଁ ପିଇକି ଶଳା ପୁରା ପିଇକି ବାଇଆ। ମୁଁ
କିନ୍ତୁ ଜ୍ଞାନ ବାବୁଙ୍କୁ ଦରକାର ଥିଲା ଆଜି ଟିକେ।
ଏ?
ଆଜି ଟିକେ ଦରକାର ଥିଲା।
ନା ବ।
ଆଜି ଭଳିଆ ଦିନରେ ଆଉ ତମକୁ ଟିକେ ଦେଶୀ ମାଲ ଟିକେ ପୁଣି ଆଇଛ।
ନା ନା, ଆରେ ଏତେ ଏତେ ଫୋନ ଆଉଛି, ଏତେ କଲ୍ ଆଉଛି।
ଆବେ ପାଣି କାଇଁ ଏଠି?
ପାଣି ଅଛି ନା?
ପାଣି କାଇଁ?
ପାଣି ଅଛି ନା, ତମେ ଯାଅ, ମୁଁ ଟିକେ ଖାଲି ବିସର୍ଜନ କରିକି ଆସୁଛି। ଆଜ୍ଞା। ଏଇଟା ଏତିକି, ଏଇ ଜିନିଷଟାକୁ ଖାଲି ଦେଖିବା ପାଇଁ ଆସିଥିଲେ।
ସେପଟେ ଯିବା, ସେଇଟା କଣ ଗୋଟେ ଅଛି?
ସେଇଟା ବାଟ ନାହିଁ ବୋଧେ, ସେଇଟା ସେପଟର।
ମାଉସୀ ପଚାରିବା।
ହେଁ, ଆଉ କେମିତି ଲାଗୁଛି ଟିକେ କ'ଣ କହିବ? କ'ଣ ତମେ ଟିକେ ରିଭ୍ୟୁ ଦିଅ, କେମିତି ଭଲ ଲାଗିଲା?
ସେଇଭଳିଆ ଆଉ।
ବର୍ଷା ଦିନେ ଆସିବ, ଏଇଟା ପୁରା ପାଣି ପୁରା ଉଛୁଳୁଥିବ, ବୁଝିଲେ କି ଦିଦି? ଆଉ ତମକୁ କେମିତି କ'ଣ ଲାଗିଲା?
Beautiful, beautiful, just scenic beauty.
ହଁ, just looking like a wow.
See the
ଆଉ ତମକୁ କ'ଣ?
ମସ୍ତ।
ମସ୍ତ।
ତାପଙ୍କଠୁ ତ ବହୁତ ଭଲ ଅଛି।
ତାପଙ୍କଠୁ ଭଲ ଅଛି, ଭିଉଟା ବଢିଆ ଅଛି। ଚାଲ, ଆମେ ତମକୁ ଉପରକୁ ଯାଇକି ଦେଖେଇବୁ, ହେଲା। କେଉଁଝର ଆସିକି ଏଇଠି ଥିବା ଭୀମକୁଣ୍ଡରେ ଥିବା ତା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କଲୁ। ଆଉ ସାଙ୍ଗମାନେ, କେମିତି ଲାଗିଲା ଟିକେ କହିଲ?
ବହୁତ ସୁନ୍ଦର।
ଘରେ ବସିଲେ ଦେଖିବୁ କେ।
ସାଙ୍ଗ, ଇଆଡ଼େ ପଳେଇ ଆସ ତ ଆଗରେ।
ଏଇ ଯୋଉମାନେ ଦେଖୁଛ ଶଳା, ସେ ଆମ ସ୍କୁଲ ପିଲା ଯୋଉମାନେ କୋରାପୁଟ ଯିବା କଥା କହିଥିଲ, ଦେଖ, ତମେ ମାନେ ମନା କଲ, ଦେଖ ଆଜି ମୁଁ କୋଉଠିକି ଆଇଛି, ଦେଖ ରେ ଜନ୍ନତ। ଏଇଟା ହେଲା ଟାୱାରଟା। ଏଠିକି ଆସିଲେ ଆପଣ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରିପାରିବେ, ବୁଝିହେଲା କି? ଆଉ ଦେଖନ୍ତୁ ଏଇଠି ଦେଖ, ବଢ଼ିଆ ହେଇଛି, ମାନେ ବହୁତ ବଢ଼ିଆ ହେଇଛି।
ଷ୍ଟାର୍ଟ କୋଉଠି ହେଇଛି?
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ଏଇଟା ଆମର କେତେ ନମ୍ବର? 4 ନମ୍ବର, ବୁଝିହେଲା କି? ସୀତା ବିଞ୍ଚ, ମା ସୀତାଙ୍କ ମନ୍ଦିର। ଆଉ ସେପଟେ ଆମର ଗାଡ଼ିଟା ପାର୍କିଂ ଅଛି, ଆସୁଛନ୍ତି ସମସ୍ତେ। ଦେଖାଯାଉ, ମା ସୀତା ଠାକୁରାଣୀଙ୍କ ମନ୍ଦିର ଚାରିଟା ଟ୍ରଷ୍ଟ ଅଛି। କ'ଣ ଦେଖିବା, ଉପରକୁ ଗଲେ ଜଣାପଡ଼ିବ। ଟିକେଟ୍ କରାହେଉଛି?
ଆଜ୍ଞା, ଆସିଲା ପରେ ଆମର ପାର୍କିଂ ପଇସାଟା ପଡ଼ିବ।
କେତେ ଟଙ୍କା?
50 ଟଙ୍କା ପଡ଼ିବ।
ପାର୍କିଂ ପଇସା 50 ଟଙ୍କା।
ଆଜ୍ଞା।
ହଉ, ଆଉ ଏଇଠି କ'ଣ ଖାଲି ଉପରକୁ ଖାଲି ଯାଇକି ଠାକୁରଙ୍କୁ ଖାଲି ଦେଖିକି ଆସିବ ନା ଆଉ କିଛି ଅଛି?
ସେ ଠାକୁରଙ୍କୁ ଦେଖିକିରି ଆସିବ। ଲବକୁଶ, ମା ସୀତା ସେଠି ଅଛନ୍ତି।
କେତେ ମାନେ ଏଇ ଅଳ୍ପ ବାଟ ନା ପୁରା ଭିତରକୁ ଅଛି?
ନା, ଏହି ବାଟରେ ଅଛନ୍ତି, ଏହି ଯୋଉ ଦେଖାଯାଉଛି ସେଇଠି ଅଛି।
ସେତିକି? ହଉ ହଉ, ବଢ଼ିଆ ଲାଗୁଛି ପୁରା।
ଆଉ ମନେ ପଡୁନି।
ଭିଉଟାକୁ ଦେଖୁଥିବେ, ଭିଉଟାକୁ ଏନ୍ଜୟ କରନ୍ତୁ ଆମ ସାଙ୍ଗରେ ଆସିକି। ଏଇଠି ଗୋଟେ ଟରାଟ ଗଛଟା, ବୁଝିଗଲା ତ? ବାସ୍ନା ହୁଏ ତା ଫୁଲଟା ବି ବଢ଼ିଆ। କ'ଣ ଅଛି ତ ମୁଁ ଏମିତି ଜାଣିନି, ବଟ୍ ଜଣେ ଭାଇ ସଜେସନ୍ କରିଥିଲେ, ଆମର ସତ୍ୟାନନ୍ଦ ଭାଇ। ତାଙ୍କ ସଜେସନ୍ ଅନୁସାରେ ଆସିଛୁ ଆଉ ଯେ ଭାଇ ଏ ଜାଗାଟା ଗୋଟେ ଭଲ ଜାଗାଟେ ଅଛି, ଆସ। ତମକୁ ଆମେ ବି ସଜେସନ୍ କରୁଛୁ ବର୍ତ୍ତମାନ, ତମେ ବି ଯଦି ଚାହିଁବେ ଆସିବା ପାଇଁ ଆସିବେ, କିଛି କଥା ନାହିଁ। ହଉ, ଅଛି ଗୋଟେ ଏଇଠିକି ଆସିଲେ ଏମିତି ଦେଖୁଥିବେ ର ନଜାରା କିଛି ଏମିତି ନେଇ ଆପଣମାନେ ନେଇପାରିବେ, ଉପଭୋଗ କରିପାରିବେ, ବୁଝିଲେ କି? ଏତିକି ବାଟ ଚାଲିକି ଆସିଲୁ, ପୁରା ଧଇଁ ସଇଁ ହେଇଗଲୁଣୁ ପୁରା ଏଥିରେ। ଏଇ ଅଙ୍କଲଙ୍କୁ କହିବି, ବାଡ଼ି ଦେଇଛନ୍ତି ବସିକି ପିଟିବାକୁ, କହିଲେ ଯଦି ଉତ୍ପାତ ହବ ଜ୍ଞାନ ପିଟିବୁ ଧରିକି। ଦେଖୁନ ଉତ୍ପାତ ହଉଛି କି। ଏଠି ବୋଧେ କିଛି ମାନସିକ ଦିଆ ହୁଏ, ଆମେ ବି ଆଣିଛୁ, ଦେଇ ଦେଇକି ଯିବା ମାନସିକ କରିଦେଇକି। ଆଉ ଏପଟେ ବୋଧେ ବର୍ଷା ହେଲେ ପାଣି ଫାଣିଟା ବୋଧେ ଆସୁଥିବ। ଆଉ ମାଆଙ୍କ ପାଖକୁ ଆସୁଛି ଏଇଠି, ମାନେ ଛିଡ଼ା ହେଇକି ନୁହଁ, ବସିଛି ମୁଁ ପୁରା ସେ ଭିତରେ ପଥରରେ ଗଡ଼ି ଗଡ଼ିକା ଆସୁଛି। ଯାଇକି ଆପଣଙ୍କୁ ଦେଖାଉଛି। ହୋ ହୋ, ଏପଟେ ବି ଗୋଟେ ବାଟ ଥିଲା ବୋଧେ ଅଛି ଯେ ବାଟଟା କ'ଣ ଅଛି ଏଠି ଦେଖାଉଛି ମୁଁ ତୁମକୁ। ମା ସୀତା ବିଞ୍ଚ। ସେଟା ଗୋଟେ କ'ଣ, ସେଟା କ'ଣ ମୁଁ ତ ଜାଣିନି। ମୁଁ ଗଲେ ଦେଖିବା ନନାଙ୍କ ସାଙ୍ଗରେ କଥା ହେଇକି ତୁମକୁ ଜଣେଇବି, ଦେଖିବା କ'ଣ ସେ ଜାଗାଟା ଅଛି। ପୁରା ଦେଖୁଥିବେ ସେପଟେ ପଣ୍ଡା ଫଣ୍ଡା ସେମାନେ ସବୁ ସେଇ ଉପରେ ଉପରେ ଅଛନ୍ତି। ଦେଖାଯାଉ।
ଡାଇରେକ୍ଟ ଭିତର ଆସିଯିବ।
ସୀତା ବିଞ୍ଜ ମା ଅଛନ୍ତି କ'ଣ ତାହେଲେ ଆମେ ପଚାରିକି ଯେତିକି ମୁଁ ଜାଣିଲି, ଏ ଜାଗାଟାର ନାଁ ସୀତା ବିଞ୍ଜ ଏଇଥିପାଇଁ କି ଏଠି ମା ସୀତା ଲବ ଆଉ କୁଶଙ୍କୁ ଏଇଠି ଜନ୍ମ ଦେଇଥିଲେ, ମାନେ ଜନ୍ମସ୍ଥାନ ଏଇଠି, ତ ସେଇଥିପାଇଁ ଏଇ ଜାଗାଟାର ନାଁ ହେଲା ସୀତା ବିଞ୍ଚ, ବୁଝିଲେ କି? ଏତିକି ମାତ୍ର ମାନେ ଟିପ୍ପଣୀ ବା ଆପଣଙ୍କୁ ଦେଇପାରୁଛି, ଆଉ କିଛି ଦେଇପାରିଲିନି ଏଥିପାଇଁ। ସେଠି ନନା ଦୁଇ ଜଣ ବସିଥିଲେ, ବଟ୍ ମୁଁ ଆସିଲା ବେଳକୁ ସେ ନନା ଦୁଇ ଜଣ କୁଆଡ଼େ ପଳେଇଲେଣି, ମାନେ କ'ଣ ସେଇଥିପାଇଁ ମୁଁ ଆଉ ଟିପ୍ପଣୀ ଦେଇପାରିଲିନି। ନହେଲେ ଆପଣଙ୍କୁ ଜଣେଇଥାନ୍ତି, ମାନେ ତାଙ୍କ ସହିତ କଥା କରେଇକି ଜଣେଇଥାନ୍ତି ଏଇ ଜାଗାଟାର ନାଁ କ'ଣ ପାଇଁ ସୀତା ବିଞ୍ଚ। ଦେଖୁଥିବେ ବି ବହୁତ ଭଲ, କେଡ଼େ କେଡ଼େ ପଥର ପୁରା ଏଇଠି ଅଛି, ମାନେ ଦେଖିଲେ ବି ଗୋଟେ ଅଜବ ଲାଗୁଛି, ଏତେ ବଡ଼ ପଥର ପୁଣି ଏତେ ଉପରେ ଅଛି। ଆଉ ଠିକ୍ ଅଛି, ହଉ ଯିବା। ତାପରେ ଆମେ କେଉଁଠିକି ଯିବା ଜାଣିଛନ୍ତି ନା ନାଇଁ? ଜାଣିନଥିବେ ପା, ମୁଁ ଜଣେଇ ଦେଉଛି ଆପଣଙ୍କୁ। ତାପରେ ଆମେ ଯିବୁ କାଇଁଝରି ଡ୍ୟାମ୍। ଠିକ୍ ଅଛି, କାଇଁଝରି ଡ୍ୟାମ୍ରେ ଦେଖା ହେବା। 5 ନମ୍ବର ଡେଷ୍ଟିନେସନ୍ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା ହେଲା ଆମର କାଞ୍ଝରି ଡ୍ୟାମ୍, ବୁଝିଲା କି? ଆଉ ଖୁସି ଏତିକି ଲାଗୁଛି କି ଡ୍ୟାମ୍ ତ ଦେଖିଥିଲୁ ଆମେ ହୀରାକୁଦ, ସମ୍ବଲପୁରରେ ଯେହେତୁ ପଢ଼ୁଥିଲୁ, ପୁରା ହୀରାକୁଦ ଡ୍ୟାମ୍ ଉପରକୁ କିନ୍ତୁ ଯିବାର ଇଏ ନଥିଲା, କିନ୍ତୁ ଏଠି ଦେଖୁଥିବେ ରାସ୍ତା ଅଛି, ଆମେ ଯାଇପାରୁଛୁ, ବୁଝିଲେ କି? ଛୋଟ ଡ୍ୟାମ୍ଟେ ହଉ ପଛେ, କିନ୍ତୁ ହେଇଛି, ଭଲ ଡ୍ୟାମ୍ଟେ ହେଇଛି। ତ ତାହେଲେ ଦେଖିବା ଆଗକୁ କ'ଣ କ'ଣ ଅଛି। ବୁଲିଲା ଭଳିଆ ଜାଗାଟେ ହେଇଛି ଆଉ ହେଲା। ଏପଟେ ଯାଇଥାନ୍ତୁ ଯେ, କିନ୍ତୁ ଶଳା ରାସ୍ତା ଖୋଳାଖୋଳି କରିଦେଉଛନ୍ତି, ଦେଖାଯାଉ ଆଉ। ହଉ, ଚାଲ ଯିବା। ଓ ବ୍ୟୁଟିଫୁଲ। ଥିଲେ ସେଟା ଡାଇକ୍ କଥା ମନେ ପଡ଼ିଯାଉଛି ଟିକେ।
ହଁ, ସତ କଥା।
ନୁହଁ ପଣ୍ଡା ବାବୁ? ପଣ୍ଡା ବାବୁ, ତମେ ଯାଇଥିଲ ନା? ଡାଇକ୍ଟା କେତେ ବଢ଼ିଆ ହେଲା ନାଇଁ? ଏମିତି ଦଉ ଡାଇକ୍। ହଉ, ଚାଲ ଟିକେ ଯିବା ଆଉ।
ଯିବା ଆମେ ସେଥିରୁ।
ଡ୍ୟାମ୍ ଆସିଛୁ ଟିକେ ନାକୁ। କି ଥଣ୍ଡା ଥଣ୍ଡା, କୁଲ କୁଲ ଡାଇକ୍ ଆଉ ୱାନ୍ ଟାଇପ୍ ଅଫ୍ ଡାଇକ୍, ବୁଝିଲେ କି? ଡାଇକ୍ ଆଠୁ ବହୁତ ବଡ଼। ଆଉ dyke always dyke, Sambalpur is always Sambalpur, ବୁଝିଲେ? Sambalpur is not equal to Keonjhar କି Keonjhar is not equal to Sambalpur. Yes or no?
Yes bro.
Panda ବାବୁ?
ଆଜ୍ଞା, ଟିକେ ମୁଁ ଫଟୋଟେ ଉଠେଇ।
ଶଳା ଖାଲି ଫଟୋ ଉଠେଇବ। ହେଁ, ହଉ ହଉ, ଠିକ୍ ଅଛି। ଏପଟେ ଇ ଭାଇ ଏମାନେ ବି ପଳେଇ ଆସିଲେଣି, କ'ଣ କହିବ? ହେଁ, ତାଙ୍କୁ ମନା କରିଥିଲି, ମୁଁ କହିଲି କି ହିଲ୍ ପିନ୍ଧିକି ଆସିବନି, ଯାହା ହଉ ଭଲ। ହଉ ଚାଲ, ପୋଜ୍ ଦେଇ ସାରିଲେଣି ଆମର ପଣ୍ଡା ବାବୁ। ହଉ ହଉ, ବଢ଼ିଆ ଅଛି, ବୁଝିଲେ କି? ଏ ପିଲା ଆସିକି
କଣ?
ପାଣି ଏଇଠି ଲାଗୁଛି, ପାଣି ସାରୁଛି। ଆଉ ଦିଦି, କେମିତି ଲାଗୁଛି? ତମେ ତ କେଉଁଝରର ବାସିନ୍ଦା ହେଇକି ତମେ ଆସିନଥିଲ, ଆମ ସାଙ୍ଗରେ ଆଜି ଆସିଲ।
ନଥିଲା, ସେ ବାସିନ୍ଦା ବୋଲି ତତେ ବାଟ ବତେଇଲେ।
ଚୋପା ବାଟ ବତେଇଥିଲେ, ବାଟ ଭୁଲ ବତେଇଲେ ଯାଇକି ଆମେ ବସିକି 11 କିଲୋମିଟର ଆଗକୁ।
ହଁ।
ଏଁ?
କିଏ?
ଏଇ ଦିଦି, ଏ ଦିଦି କ'ଣ କଲେ ବସିକି 11 କିଲୋମିଟର ଆଗକୁ ଗାଡ଼ି? ହେଁ, ବଢ଼ିଆ ଜାଗା ହେଇଛି। ସେପଟେ ଗେଟ୍ ରାକ ଅଛି ଆଉ ପାଣି ଯିବାକୁ। ଆଉ ପୁରାପୁରି ପ୍ରାକୃତିକ ସୌନ୍ଦର୍ଯ୍ୟ, ପୁରା ଗନ୍ତା ଘର ପୁରା। ଏମିତି ଆର ଭିଉଟା ଅଛି ଆଉ ବାଟ ଅଛି ପୁରା ଆଉ ଯିବା ପାଇଁ। ଆଗରେ ଏଠି କେତେ ଲୋକ ବୋଧେ ଗାଧା ପାଧା କରୁଛନ୍ତି। ସେଇପଟେ ପାଣି ଏପଟେ ଯାଉଛି ତଳକୁ। ଏପଟେ ହେଉଛି ଏଠି ବି ଗୋଟେ ବ୍ରିଜ୍ ଅଛି, ଲୋକଙ୍କ ଯିବା ଆସିବା ପାଇଁ ମଧ୍ୟ ଅଛି ବାଟ। ସେଇଟା ପାଣି ଛଡ଼ା ହେଇନି ଏବେ ଆଉ। ଭଲ ଅଛି, ଆସନ୍ତୁ ସାଙ୍ଗସାଥିମାନଙ୍କ ସହିତ ଆସିକି ପୁରା ଭରପୁର ଭାବରେ ଏନ୍ଜୟ କରିକି ଯାଆନ୍ତୁ। ହଁ, ଆଉ ଗୋଟେ କଥା ବି ଭାଇ ଆମର ସଜେସନ୍ କରୁଛନ୍ତି, ରିଲ୍ସ କରିବା ପାଇଁ ସବୁଠୁ ବଢ଼ିଆ ଜାଗା ଏଇଟା, ବୁଝିହେଲା କି? ହଁ, ପଣ୍ଡା ବାବୁ କୁଆଡ଼େ ଗଲେଣି ଇଆଡ଼େ ବିସର୍ଜନ କରିବା ପାଇଁ। ଓ ଡ୍ୟାମ୍ଟା ଏଇଟା ଭଲ ହେଇଛି।
ମୋ ହାର୍ଟ ମାନେ ମୋ ଭିତରେ ସେଇ ଖୁସିଟାକୁ କ'ଣ କରିବି, କେମିତି ରଖିବି ଭାବୁଛି। ବହୁତ ଏକ୍ସାଇଟେଡ଼ ହେଇଯାଉଛି ନା ମୁଁ ଆସିଛି ଆଉ ବୁଲିବା ପାଇଁ ଏତେ ଦିନ ପରେ।
ଟୋଟାଲ ପୁରା ଡ୍ୟାମ୍ଟା ସେଇପଟେ ବୋଧେ ପାଣି ଲିକେଜ୍ କରୁଛି, ସେଇଠି ପାଣି ବହୁଛି। ପଣ୍ଡା ବାବୁ ଆମର ତଳକୁ ଯାଇକି ଏକ୍ସପ୍ଲୋର କରି ଚାଲୁଛନ୍ତି, ବୁଝିଲେ କି? ହେ ଉପରେ ଦୁଇ ଜଣ ଏଇଠି ଦେଖୁଥିବେ ଅଛନ୍ତି, ସେ ଆସିବେନି କିନ୍ତୁ ତାଙ୍କୁ ଆଣା ହେବନି। ଏବେ ଆମେ ଆସି ପହଞ୍ଚିଗଲୁ, ଦେଖୁଥିବେ ଆମ ପଛପଟେ ହୋଟେଲ ପୂଜାଲିନ୍। ସିଏ ବି ଆମକୁ ସେଇ ସତ୍ୟାନନ୍ଦ ଭାଇ ଆମକୁ ରେଫର କରେଇଥିଲେ, ବୁଝିଗଲେ କି? ଭଲ ପୋଡ଼ାପୋଡ଼ି ମାନେ ଚିକେନ୍, ମଟନ୍, ଚିଙ୍ଗୁଡ଼ି, ଛତୁ ସବୁ ପୋଡ଼ାପୋଡ଼ି ଉପରେ ଜିନିଷ ମିଳେ। ଦେଖାଯାଉ କ'ଣ ଅଛି ନା ନାହିଁ, ହେଲା ଗଲାଠୁ ଦେଖିବା। ଗହଳି ଅଛି। ପହଞ୍ଚି ଯାଇଛୁ ହୋଟେଲ ପୂଜାଲିନ୍। ଦେଖୁଥିବେ ଏଇଟା ବର୍ତ୍ତମାନ ଗୋଟେ ଦେଇଛନ୍ତି। ଏଇଟା କେମିତି ଲାଗିଲା? ସେଟା କେମିତି ଲାଗିଲା? ଭଲ ଲାଗିଲା? ଦିଦି ଟେଷ୍ଟ କଲୁନ ଟିକେ, ଭଲ ଅଛି? ଠିକ୍ ଅଛି। ଆଉ ଆସିଛି ଆମ ପାଖରେ, ଏଇଠି ବି ଆମ ପାଖରେ ଆସି ପହଞ୍ଚି ଯାଇଛି। ଆଉ ସେ ବର୍ତ୍ତମାନ ରୁଟି ଖାଇବେ ତ, ତୁଳସୀ ସାହୁ ବର୍ତ୍ତମାନ ରୁଟି ଖାଇବ ତ, ତାକୁ ରୁଟି ବର୍ତ୍ତମାନ ଟିକେ ଟାଇମ୍ ଲାଗୁଛି, ତାଙ୍କୁ ସେ ବେଲୁଛନ୍ତି। ଆମେ ଖାଇକି ବାହାରିବୁ। ଦେଲେ ଓ ଦେଲେ ତ।
ଆମର ଆପଣ ମତ ନାହିଁ।
ଦେଖିଆ। ଓ ଟିକେ ବଢ଼ିଆ, ମାନେ ଫଟୋଟା ମୁଁ ଗୋଟେ ଉଠେଇ ଦିଏ। ମାନେ ପୁରା ପତ୍ରରେ ପୁରା ଷ୍ଟାଇଲ୍ କରିକି ଦିଆହେଇଛି, ଶାଳ ପତ୍ର, ଦେଶୀ ଖାନା, ଦେଶୀ ତ। ହେଁ, ହଉ ଆରମ୍ଭ କର, ହାତ ଚଲାଅ। ପଣ୍ଡା ବାବୁ ଟେଷ୍ଟ କର ଟିକେ ଦେଖିଆ।
ଛାଡ଼, ତମ ଶ୍ୱଶୁରର ଯାହା ହେଇଥିବ ଦେଖାଯିବ।
ମାମୁଁ ଶ୍ୱଶୁର ଘର।
ମଟନଟା ଦିଅନ୍ତୁ ଦେଖିଆ। ମଟନଟା ପୁରା ଚର୍ବି ପିସ୍ ତ ପଡ଼ିଛି ପୁରା, ଦେଖାଯାଉଛି ଟହ ଟହ ଦେଖାଯାଉ ଲାଗୁଛି। ମୁଁ କହୁଛି।
ବଢ଼ିଆ ହେଇଛି ନା ବନାବୁ? ଭଲ ଲାଗିଲା ମଟନଟା, ଭଲ ଅଛି। ଆସିବ ଯଦି ଟିକେ ଖାଇଦେବେ ହେଲା। ଧନ୍ୟବାଦ ସତ୍ୟାନନ୍ଦ ଭାଇ, ଏଇଟା ଜଣେଇଥିବାରୁ ଏଇ ହୋଟେଲ ବିଷୟରେ। ସିଝିକି ଅଛି, ଟେଷ୍ଟ ବି ଭଲ ଅଛି।
ଭଲ ଅଛି,
ଖାଇବା ସରିଯାଇଛି। ଖାଇବା ସରିକି ଆମେ ବର୍ତ୍ତମାନ କୁଆଡ଼େ ଯିବା ଦିଦି? ସାନଘାଗରା ୱାଟରଫଲ୍। ଆସିବେ, ଖାଇକି ଯିବେ। ଭଲ ଥିଲା ତ ଖାଇବା, ବୁଝିଲେ? ଖାଇବା ବହୁତ ଭଲ ଥିଲା। ଭାଇଙ୍କି ପଚାରିଲେ ଜଣା ପଡ଼ିବ। ଭାଇ ତ ଭାଇ ସେଇ ଯେଉଁ ଚିକେନ୍ ଦେଇଥିଲେ, ସେ ଦେଶୀ ଚିକେନ୍ ଦେଇଥିଲେ କି ବ୍ରଏଲର? କହିଲେ କ'ଣ ଦେଶୀ ବୋଲି? କହିଲେ ମୁଁ ବ୍ରଏଲର କରେନି। ତାହେଲେ ସେ ମିଛ କଥା, ତାହେଲେ ସେ ମିଛ କଥା କହିଲେ।
ମିକ୍ସ କରିଦେଉନାହାନ୍ତି।
ଓହୋ, ହଁ, ସତ କଥା ବି ସେଇ କଥା। ହଉ ଚାଲ, ଆମେ ଯିବା। ଆଉ ତମକୁ ରେକମେଣ୍ଡେଡ଼ କରୁଛୁ, ଆସିବ ଖାଇକି ଯିବ ହେଲା। ଯେଉଁ ଠେଲା ଯେଉଁଟା କରୁଥିଲେ, 10 ଟଙ୍କା ଯେଉଁଟା ଦେଉଥିଲେ, ବଢ଼ିଆ ଟେଷ୍ଟି ଲାଗୁଥିଲା ନା ସେଇଟା?
ହଁ।
କାରଣ ତମେ କହିପାରିବ ଆମଠୁ ଅଧିକା।
ସାଲାଡ଼ କହିଥିଲେ, କିନ୍ତୁ ସେଟା ଖଟା ପାଣିଟା।
ହଁ, ଖଟା ପାଣିଟା, ସାଲାଡ଼ ନୁହଁ, ଠେଲା କହିଥିଲେ, ଠେଲା ତାକୁ ତ ଠେଲା ତା ନା ତ ଭଲ ଲାଗୁଥିଲା କି ନି ଟେଷ୍ଟ? ମାନେ ଆମ ଅପେକ୍ଷା ତମେ ମାନେ ଜାଣିପାରିବ ନା ବେଶୀ। ଆସି ପହଞ୍ଚିଗଲୁ, ଦେଖୁଥିବେ ଗେଟ୍ ସାନଘାଗରା। ଆଉ ଏପଟେ ଆମର ଗାଡ଼ିଟା ଥୁଆ ହେଇଛି, ସମସ୍ତେ ଆସୁଛନ୍ତି ପଛପଟେ। ଚାଲ ଯାଇକି ଭିତରେ କ'ଣ ଅଛି କ'ଣ ନାହିଁ ଦେଖିବା, ଟିକେ ଏକ୍ସପ୍ଲୋର କରିବାର ଅଛି କିଛିଟା। ତାର ବୋଟିଂ ପଏଣ୍ଟଟା ଏପଟେ, ବୋଟିଂ ଫୋଟିଂ ସବୁ ହେଉଛି। ଯାଇକି ଦେଖିବା ଆଉ ୱାଟରଫଲ୍ଟା କେଉଁ ପଟେ ଅଛି। ଆଉ ଏଇଟା ହେଲା ବୋଟିଂ ପଏଣ୍ଟଟା ସାନଘାଗରାର। ଆଉ ଏବେ ଆମେ ଚାଲୁଛୁ, କୁଆଡ଼େ ଯାଉଛେ ନୂଆ ୱାଟରଫଲ୍ଟା ଟିକେ ଦେଖିଦେବା ପାଇଁ।
ସେଇଟା ନାଇଁ କି?
ସେ ଉପରକୁ ସେଇଠି ଯିବାକୁ ପଡ଼ିବ ବୋଧେ କୋଉଠି, ଆମେ ତ ଜାଣିନୁ। ପଣ୍ଡାବାବୁ, ଓ ପଣ୍ଡାବାବୁ, ଶୀଘ୍ର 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 ଚାଲି, ଟାଇମ୍ ନାହିଁ ଆଉ ଆମ ପାଖରେ। ସ୍କିପ୍ ମାରିଦେବୁ।
ଠିଆ ହେଇଗଲେ ତାଙ୍କ ପାଖରେ, ମୁଁ ଚାଲିଗଲି।
ଚାଲ। ମାନେ ତ ଅବସ୍ଥା ପୁରା ଖରାପ। ହଉ, ଏବେ ଯାଉଛେ ତଳେ ଜାଣି ୱାଟରଫଲ୍ଟା ଯିବା, ଯାଇକି ଶୀଘ୍ର ଯାଇକି ପଳେଇ ଆସିବା। ଯେତେ ଶୀଘ୍ର ଆସିବା ସେତେ ଶୀଘ୍ର ବଡ଼ ଘାଗରା ୱାଟରଫଲ୍ଟା କଭର୍ କରିବା। ମୁଁ ପଳେଇ ଆସିଲିଣି, ସେମାନଙ୍କର ଦେଖା ହିଁ ନାହିଁ। ହଉ ଯିବା। ସାନଘାଗରା ୱାଟରଫଲ୍ କାମ ଚାଲିଛି ଏବେ, ସେପଟେ ବନ୍ଦ ଅଛି। ମାନେ ଟାଟା ବାଏ ବାଏ ସାନଘାଗରା। ବର୍ତ୍ତମାନ ଦେଖା ଅଛି ବଡ଼ ଘାଗରାକୁ ଟ୍ରାଏ କରୁଛୁ ତ 5:30ରେ ପହଞ୍ଚିବା ପାଇଁ। ଦେଖାଯାଉ ଆଉ କ'ଣ ହେଉଛି। ଆଉ ସାନଘାଗରା ପରେ ପରେ ପହଞ୍ଚି ଆସିଛୁ ଆମେ ଆସିକି ବଡ଼ ଘାଗରାରେ। ମୋ ମୋବାଇଲ ତ ଚାର୍ଜ ନଥିଲା ଟିକେ ନାକୁ, ତ ଦିଦି ବର୍ତ୍ତମାନ ଭିଡ଼ିଓ କରୁଛନ୍ତି ଆଉ ତାଙ୍କ ମୋବାଇଲରେ। ଆଉ ସେ ଭିଡ଼ିଓ କରିବେ କ'ଣ, ସେ ପୁରା ତାଙ୍କୁ ଦେଖାଉଛନ୍ତି, ତା ସହିତ ବଡ଼ ଘାଗରାକୁ ଦେଖାଉଛନ୍ତି, ଆଉ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପୁରା ହୃଦୟର ସହିତ ପୁରା ଉପଭୋଗ କରୁଛନ୍ତି। Thank you ଦିଦି, ଆମ ସାଙ୍ଗରେ ଆସିଲ ଯାହା ହଉ ବି। ଆଉ ଏପଟେ ପଣ୍ଡା ବାବୁ ଆମର ପୋଜ୍ ଦେଇ ଚାଲିଛନ୍ତି ଝରଣାର କୂଳେ କୂଳେ ନାଦରେ। ଦିଦି ବି ଆମର ବର୍ତ୍ତମାନ ଝୁମି ଚାଲିଛନ୍ତି। ପୁଣି ଆଉ ଥରେ ମାଆଙ୍କ ପାଖରେ ଟିକେ ଦର୍ଶନ ହେଇଗଲା, ବୁଝିଲେ। ଆସିଥିଲୁ ଯାହା ହଉ, ଫେରିକି ଆସିଲା ବେଳକୁ ଆଉ ଦିନଟା ବହୁତ ଭଲରେ ଗଲା, ଖୁସିରେ ଗଲା।
ଖୁସିରେ ଗଲା। ଆମ ପାଇଁ ତ ବହୁତ ଖୁସିରେ ଗଲା।
ହଁ, ତମ ପାଇଁ?
ମୁଁ ତ ହଁ।
ମୋ ଖୁସିରେ ତମେ ଖୁସି ନୁହେଁ କି? ହଁ, ତାହେଲେ ଆଉ ସରିଲା। ବର୍ତ୍ତମାନ ଚାଲ ଯିବା। ଆଉ ରାତି ପାଖାପାଖି 8ଟା ହେଲାଣି, ପହଞ୍ଚିଲା ବେଳକୁ ରାତି ବୋଧେ 12ଟା ପାଖାପାଖି ହେଇଯିବ। ଯିବା, ଯିବା ନୁହଁ, ଆମେ ଯିବା, ଯାଇକି ପହଞ୍ଚିଲା ବସିକି ଦେଖିବା ବାଟ ବାଟ କୋଉଠି ଖାଇବା, କଥା ହେବା ତୁମ ସାଙ୍ଗରେ ଆଉ ଟିକେ। ହେଲାଣି 9:30 ପାଖାପାଖି। ଆମେ ଏବେ ଆସିକି ଅଛୁ କେଉଁଠି, ଓରାଳି NH 16 ପାଖରେ NH tea and coffee. ଜାଣିଥିବ ତ ସମସ୍ତେ ଯେଉଁମାନେ ମୋ ମାନେ ସବସ୍କ୍ରାଇବର ଅଛ, ଯେଉଁମାନେ ବି ଇନଷ୍ଟାଗ୍ରାମରେ କି ହ୍ୱାଟ୍ସଆପ୍ରେ କି ଡେଲି ଲାଇଫ୍ରେ ମୋ ସହିତ କନେକ୍ଟ ଅଛ, ଆ ବିନା ମାନେ କିଛି ବି ନୁହଁ, ମୋ ଜୀବନ ଅଧୁରା ମାନେ ଚା ବିନା। ଚା ପିଅ, କିନ୍ତୁ ଆଡ଼ିକ୍ସନ୍ କରନି, ନାମ ନେବ ନହେଲେ ନାହିଁ। ଟାଇମ୍ ହେଇଯିବ ମାନେ ମୁଣ୍ଡ ବିନ୍ଧିବାଟା ବିନ୍ଧିବ। ହେଲା, କୁଆଖିଆ ଏଠି ଆସିବେ, ପିଇବେ। କେମିତି ଅଛି ଚା? କେମିତି ଅଛି? ଭଲ ଅଛି। ଓହ, ପଣ୍ଡା ବାବୁ ପୁରା ଗୋଡ଼ ହାତ ଲମ୍ବେଇ ପୁରା। ପଣ୍ଡା ବାବୁ, ଚା କେମିତି ଅଛି? ରେଡ଼ି ତ? ବର୍ତ୍ତମାନ ମାନେ 10ଟା ପାଖାପାଖି ହେଲାଣି। ହେଲା, ଖାଇବା ପାଇଁ ବର୍ତ୍ତମାନ ଯିବୁ। ଆସିଛୁ ଗୋଟେ ଏଠି କ'ଣ ହୋଟେଲ ଭାଇ ଭାଇ ପାଖକୁ। ହେଲା, ଚାଲ ଯିବା। ସେମାନେ ସମସ୍ତେ ଗଲେଣି, ଆମେ ବି ଯିବା। ଆଉ ଦେଖିବା ହୋଟେଲ ଭାଇ ଭାଇ ଟ୍ରାଏ କରିବା କିଛି। ଚା ଟିକେ ବି ମାରିଦେଇକି ଯିବା ଏଇଠୁ। ଆଉ କ'ଣ ଯାଇ ବସି ପଇଲେଣି ସବୁ। ଆଉ କା ଦେହରେ ଆଉ ଜୀବନ ନାହିଁ ଭାଇ। ଯିଏ ପିଇଥିବ ବି ସେ ଆଙ୍କଠୁ ଭଲରେ ରହିବ। ସବୁ ମଲା ଭଳିଆ ପଡ଼ିଛନ୍ତି ଗାଡ଼ିରେ। ମୁଁ ଏକା କିନ୍ତୁ ଗାଡ଼ିରେ ବସିକି ଆସୁଛି। ଆଉ ଆସିକି ପହଞ୍ଚି। କ'ଣ ଏଇଟା?
ଚିଲି ପନିର।
ଚିଲି ପନିର, ପନିର ଖୁତ ଖୁତ। ଆଉ ଦିଦି, ତମେ କ'ଣ ଧରିଛ? ଅଣ୍ଡା ତଡ଼କା। ଆଉ ଆମ ସମସ୍ତଙ୍କର ଅଣ୍ଡା ତଡ଼କା ଲାଗୁଛି। ବହୁତ ଚିକନ ଚାକନ ହେଇଥିଲା ଆଉ ଦେଶୀ ଖାଇବା ଭଳିଆ ଲାଗୁଛି ତ ଦେଖାଯାଉ। ହଉ, ଖାଇବା, ଆମ ଖାଇବାରେ ଫୋକସ୍ କରିବା। ଫାଇନାଲି ଟ୍ରିପ୍ ଶେଷ। Tata, bye bye, good night, sweet dreams, take care. ଘରକୁ ଏବେ ପଳେଇବା।
ବହୁତ ବହୁତ ଧନ୍ୟବାଦ ଆମ ଭାଇଙ୍କୁ।
ଏଇ। ଭଲରେ ଭଲରେ ଆମେ ସବୁ ଜାଗା ପୁରା ଟୋଟାଲ କଭର କରିଦେଲୁ। ମାନେ ସାତଟା ଜାଗା ଭାବିଥିଲୁ, ସାତଟା ଜାଗାରୁ ପୁରା ସାତଟା ଯାକ ଜାଗା ପୁରା କଭର କରିଦେଲୁ। ଭାବିଥିଲୁ କିଛିଟା ବୋଧେ ମିସ୍ ମାସ୍ ହବ କି କ'ଣ ହବ, ବଟ୍ କିଛି ବି ମିସ୍ ହେଲାନି। ପୁରା ଟାଇମ୍ ଟୁ ଟାଇମ୍ ଯେଉଁ ଭଳିଆ ଆମେ ମାନେ ଆଜେଣ୍ଡା ପ୍ରିପାରେସନ୍ କରିଥିଲୁ, ସେଇ ଆଜେଣ୍ଡା ହିସାବରେ ପୁରା ଟୋଟାଲ ଆମେ ପୁରା କମ୍ପ୍ଲିଟ୍ କରିଦେଲୁ। ଆଉ ସ୍ପେଶିଆଲ thanks two କାହାକୁ? ବିଭୁ ଭାଇ, ଯିଏକି ପୁରା ଟାଇମ୍ ଟୁ ଟାଇମ୍ ସବୁ ଜାଗାକୁ ଆମକୁ ନେଇକି ପୁରା ବୁଲେଇକି ମାନେ ପୁରା ଆଣିଦେଇଥିଲେ। ପୁରା ଗାଡ଼ି ବି ପୁରା ଠିକ୍ ଟାଇମ୍ ଟୁ ଟାଇମ୍ ସବୁ ଜାଗାରେ ପୁରା ଆମେ ଯାହା ଭାବିଥିଲୁ, ଯାହା କରିଥିଲୁ, ସେଇଟା ହେଇପାରିଲା। ତ ସେଇଥିପାଇଁ ଆପଣମାନଙ୍କୁ କହୁଛି, ଯେଉଁ ଜାଗାକୁ ଯିବା ପୂର୍ବରୁ ପ୍ଲାନିଂ କରିକି ଯାଆନ୍ତୁ, ଦେଖିବେ ସବୁ କିଛି ପୁରା ଭଲସେ ଭଲସେ ହେବ। ମାନେ ପୁରା ଟାଇମିଂଟା ଆପଣ ବାହାର କରିଦେଇଥିବେ ନା, ତ ସବୁ ଭଲସେ ଭଲସେ ହେଇପାରିବ। ଆଉ ସ୍ପେଶିଆଲ thanks two କାହାକୁ ଦେବା? ଆଉ ପଣ୍ଡା ବାବୁ ଆଉ ତୁଳସୀ ମ୍ୟାଡ଼ାମ୍, ତମ ଦୁଇ ଜଣଙ୍କୁ ସ୍ପେଶିଆଲ ଟୁ ସ୍ପେଶିଆଲ thanks. ଆଉ ସ୍ପେଶିଆଲ thanks ଦେବା କାହାକୁ? ସ୍ପେଶିଆଲ thanks ନୁହଁ ତ, ମୋର special and most special thanks ଦେବା କେଉଁଝରବାସୀ, କେଉଁଝରବାସୀ ନୁହଁ, କେଉଁଝର ବାସିନ୍ଦା। ଯେଉଁମାନେ ଏତେବେଳେ ପର୍ଯ୍ୟନ୍ତ ମାନେ ଭିଡ଼ିଓଟିକୁ ଦେଖୁଥିଲେ, ଦୟାକରି like, comment, share and subscribe କରିଦିଅନ୍ତୁ।
Yeah.